Praise the Lord, hallelujah. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ମୁଁ ବିଶ୍ୱାସ କରେ ଆପଣମାନେ ପ୍ରଭୁଙ୍କ ଅନୁଗ୍ରହରେ, ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛନ୍ତି। ଯଦି ଆପଣମାନଙ୍କର ପ୍ରାର୍ଥନା ଅନୁରୋଧ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ପ୍ରାର୍ଥନା ଅନୁରୋଧ ଜଣାଇ ପାରନ୍ତି, ଯାହାଫଳରେ ମୁଁ ଏବଂ ମୋ ପରିବାର ଆପଣମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବୁ। ଏପର୍ଯ୍ୟନ୍ତ ଆପଣମାନେ ପ୍ରାୟତଃ ପ୍ରାର୍ଥନା ଅନୁରୋଧ କରିନାହାନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଆପଣମାନଙ୍କର ଯଦି ଏ ପ୍ରକାର କିଛି ପ୍ରାର୍ଥନା ଅନୁରୋଧ ଥାଏ, ତାହେଲେ ଆପଣ ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସ ଦ୍ୱାରା ଲିଖିତ ଆକାରରେ ଜଣାଇବେ। ଯାହା ବି ହେଉ, ଆସୁ ଆଜିର ଆଲୋଚନା ମଧ୍ୟକୁ ଆମ୍ଭେମାନେ ଯିବା। ମୋର ପ୍ରିୟମାନେ, ଆଜିର ମଣ୍ଡଳୀ ଗୁଡ଼ିକ ଆମ୍ଭେମାନେ ଯେତେବେଳେ ଦୃଷ୍ଟିପାତ କରିବା, ମଣ୍ଡଳୀ ମଧ୍ୟରେ ଏକତା ଆଜି ଉଣା ପଡ଼ିଅଛି। ଲୋକମାନେ ପରସ୍ପର ମଧ୍ୟରେ ଯେଉଁ ପ୍ରେମ ରହିବାର ଆବଶ୍ୟକତା ଥିଲା, ତାହା ଆଜି ମଉଳି ପଡ଼ିଅଛି। ଏକଚିତ ହୋଇ ଏକ ସହଭାଗିତାରେ ପ୍ରଭୁଙ୍କର ଉପାସନା କରିବା, ପ୍ରଭୁଙ୍କର ଗୌରବ କରିବା ଆଜି ଉଣା ପଡ଼ିଅଛି। ବ୍ୟକ୍ତିଗତ ସମସ୍ୟାକୁ ନେଇ, ସାମୂହିକ ସମସ୍ୟାକୁ ନେଇ ଆଜି ଲୋକମାନେ ମଣ୍ଡଳୀର ବାହାର ସମସ୍ୟାକୁ ନେଇ, ସମାଜର ସମସ୍ୟାକୁ ନେଇକି ଆଜି ମଣ୍ଡଳୀ ମଧ୍ୟରେ ବିଭିନ୍ନ ଝଗଡ଼ା ଗୁଡ଼ାକ ସେମାନେ କରନ୍ତି, ବାଦବିବାଦ କରନ୍ତି। ପାଉଲଙ୍କ ଭାଷାରେ, ଯେଉଁ ମଣ୍ଡଳୀରେ ବାଦବିବାଦ ରହିଛି, ସେ ମଣ୍ଡଳୀ ଆତ୍ମିକ ନୁହଁ, ସେ ମଣ୍ଡଳୀ ଶାରୀରିକ ଅଟେ। କିନ୍ତୁ ମୋର ପ୍ରିୟମାନେ, ମୁଁ ଆଜି ଆପଣଙ୍କୁ ପଚାରିବାକୁ ଚାହେଁ, ଆପଣ ଯଦି ମଣ୍ଡଳୀର ଜଣେ ଅଧ୍ୟକ୍ଷ ଅଟନ୍ତି, ଆପଣ ଯଦି ମଣ୍ଡଳୀର ଆଜି ଜଣେ ସେବକ ଅଟନ୍ତି କିମ୍ବା ଜଣେ ସାଧାରଣ ସଦସ୍ୟ ଅଟନ୍ତି, ତାହେଲେ ଆପଣ ଆପଣଙ୍କର ମଣ୍ଡଳୀକୁ ବିଶେଷ କରି ଦୃଷ୍ଟିପାତ କରନ୍ତୁ। କ'ଣ ଆପଣଙ୍କର ମଣ୍ଡଳୀ ମଧ୍ୟ ଆଜି କ'ଣ ସେ ପ୍ରକାର ବାଦ ବିବାଦରେ ପରିପୂର୍ଣ୍ଣ କି? ଭାଗ ବିଭାଗ ହେବା ପାଇଁ ଯାଉଅଛି କି? ତାହେଲେ ଆପଣମାନେ ବିଶେଷ କରି ସାବଧାନ ହୁଅନ୍ତୁ। ସମସ୍ତ ମଧ୍ୟରେ ଆମମାନଙ୍କର ବିଭିନ୍ନ ଚିନ୍ତା କରିବାର ବିଷୟ ଗୁଡ଼ାକ ରହିଛି। ଆଜି ଯଦି ଆମ୍ଭମାନଙ୍କର ମଣ୍ଡଳୀ ଗୁଡ଼ିକ ଭାଗ ଭାଗ ହେଉଛି, ତାହେଲେ ତାହା କାହାର ଚିନ୍ତାଧାରା, କାହାର ଇଚ୍ଛାରେ? ଆମମାନଙ୍କର ଈଶ୍ୱରଙ୍କର ଇଚ୍ଛାରେ କିମ୍ବା ଆମ୍ଭମାନଙ୍କର ନିଜ ଇଚ୍ଛାରେ, ନିଜ ଚିନ୍ତାଧାରାରେ? ମୁଁ ଆପଣଙ୍କୁ ଏହା କହିବାକୁ ଚାହେଁ, ଯେତେବେଳେ ଆମ୍ଭମାନଙ୍କର ମଣ୍ଡଳୀକୁ ଆଜି ଦୃଷ୍ଟିପାତ କରିବା, ଆମମାନଙ୍କର ମଣ୍ଡଳୀ ଗୁଡ଼ିକର ଯେଉଁ ଭିତ୍ତିଭୂମି ଗୁଡ଼ାକ ଆଜି ଦୋହଲି ପଡ଼ିଅଛି, ଭାଗ ଭାଗ ହେବାକୁ ଯାଉଅଛି, ସମସ୍ତ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ କ'ଣ କୁହେ, ପ୍ରଭୁ ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି ତାଙ୍କ ବାକ୍ୟ ମାଧ୍ୟମରେ? ସେଥିପାଇଁ ଈଶ୍ୱରଙ୍କର ଇଚ୍ଛାକୁ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମ୍ଭେମାନେ ବିଶେଷ କରି ଅନୁସନ୍ଧାନ କରିବା ଆବଶ୍ୟକତା ରହିଛି। ତେଣୁ ଆସନ୍ତୁ, ଆପଣମାନଙ୍କ ସମ୍ମୁଖରେ ମୁଁ ଏଇ ଛୋଟ ବିଷୟଟିକୁ ଉପସ୍ଥାପନ କରିବାକୁ ଚାହେଁ ଯେ ଏକତା ବିଷୟରେ, ଯାହାକି ଆଦ୍ୟ ମଣ୍ଡଳୀରେ ମଣ୍ଡଳୀ କି ପ୍ରକାର ଥିଲା, ଆଦ୍ୟ ମଣ୍ଡଳୀରେ ଲୋକମାନଙ୍କ ମଧ୍ୟରେ ଏକତା କି ପ୍ରକାର ଥିଲା, ସେମାନେ କି ପ୍ରକାର ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଥିଲେ, କି ପ୍ରକାର ଈଶ୍ୱରଙ୍କର ଉପାସନା କରୁଥିଲେ, ସେ ସମସ୍ତ ବିଷୟ ଆଜି ଆମ୍ଭେମାନେ ଆଲୋଚନା କରିବା। ପ୍ରଥମ ଶତାବ୍ଦୀର ଯେଉଁ ମଣ୍ଡଳୀ ଗୁଡ଼ିକୁ ଆମ୍ଭେମାନେ ଦୃଷ୍ଟିପାତ କରିବା, ବିଶେଷ କରି ପ୍ରେରିତ ପୁସ୍ତକ 2 ଅଧ୍ୟାୟ 44ରୁ 47 ପଦକୁ ପାଠ କରିବା, ସେହି ସ୍ଥାନରେ ଲୋକମାନଙ୍କର ଏକତାକୁ ଆମ୍ଭେମାନେ ଦୃଷ୍ଟିପାତ କରିପାରିବା। ଅନେକ ଭାଷାବାଦୀ ଲୋକମାନେ, ଅନେକ ଜାତିର ଲୋକମାନେ, ସେମାନେ ଏକ ଲୋକ ସ୍ୱରୂପେ ଏକତ୍ରିତ ହେଉଥିଲେ, ସମବେତ ହେଉଥିଲେ। ଆଉ ସର୍ବସାଧାରଣମାନଙ୍କ ନିମନ୍ତେ ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି ବିକ୍ରୟ କରି ସେମାନେ ପରସ୍ପର ମଧ୍ୟରେ ବାଣ୍ଟି ଦେଉଥିଲେ। ଯେପରି ଯାହାର ଯେତିକି ପ୍ରୟୋଜନ ଅଛି, ଯେତିକି ଆବଶ୍ୟକତା ଅଛି, ସମସ୍ତ ବିଷୟ ଲୋକମାନଙ୍କ ମଧ୍ୟରେ ସେମାନେ ବାଣ୍ଟି ଦେଉଥିଲେ। ତାମାନେ ଲୋକମାନେ ନିଜଠାରୁ ଅନ୍ୟମାନଙ୍କୁ ବିଶେଷ କରି ପ୍ରାଧାନ୍ୟ ଦେଉଥିଲେ। ନିଜ ବିଷୟରେ ଯେତିକି ସେମାନେ ଚିନ୍ତା କରୁଥିଲେ, ତାଠାରୁ ଅଧିକ ଅନ୍ୟମାନଙ୍କ ବିଷୟରେ ସେମାନେ ଚିନ୍ତା କରିପାରୁଥିଲେ। ନିଜକୁ ଶ୍ରେଷ୍ଠ ବୋଲି ମନେ କରୁନଥିଲେ, ତାଙ୍କ ସମ୍ମୁଖରେ ଯେଉଁ ବ୍ୟକ୍ତି ଅଛନ୍ତି ତାହାକୁ ସେମାନେ ଶ୍ରେଷ୍ଠ ବୋଲି ମନେ କରୁଥିଲେ। ସେଥିପାଇଁ ସେମାନଙ୍କ ମଧ୍ୟରେ ଏକତା ଥିଲା, ଏକ ପ୍ରେମ ଥିଲା, ଆଉ ପରସ୍ପର ଏକଚିତ୍ତ ହୋଇ ସମବେତ ଭାବରେ ଈଶ୍ୱରଙ୍କର ଉପାସନା ଆରାଧନା ସେମାନେ କରୁଥିଲେ। କିନ୍ତୁ ଆଜିର ମଣ୍ଡଳୀକୁ ଯେତେବେଳେ ଦୃଷ୍ଟିପାତ କରିବା, ଆଦ୍ୟ ମଣ୍ଡଳୀ ପରି ନାହିଁ, ତା ଭିନ୍ନ ଭାବରେ ଗଠନ ହେଉଅଛି। ଆଜି ଲୋକମାନେ କେବଳ ନିଜ ବିଷୟରେ ଚିନ୍ତା କରନ୍ତି, ଆମ୍ଭମାନଙ୍କ ସମ୍ମୁଖରେ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କ ବିଷୟରେ ସେମାନେ ଚିନ୍ତା କରନ୍ତି ନାହିଁ। ନିଜକୁ ଶ୍ରେଷ୍ଠ ବୋଲି ମନେ କରନ୍ତି ଆଉ ଅନ୍ୟମାନଙ୍କୁ ସେମାନେ ତୁଚ୍ଛୀକୃତ ମନେ କରନ୍ତି। ଏହି ବାକ୍ୟ ଶ୍ରବଣ କରୁଥିବା ମୋର ପ୍ରିୟର ପ୍ରତ୍ୟେକ, ବିଶେଷ କରି ଆପଣ ନିଜ ବିଷୟରେ ସାବଧାନ ହୁଅନ୍ତୁ।
ଆମମାନଙ୍କର ପରମେଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ ଦାନ କରନ୍ତି। ଯେତେବେଳେ ଆପଣ ଯାକୋବ ପୁସ୍ତକ ପାଠ କରିବେ, ପ୍ରାଞ୍ଜଳ ଭାବରେ ଏହି ଶବ୍ଦକୁ ଆପଣ ଦୃଷ୍ଟିପାତ କରିପାରିବେ। ଆଜି ମଣ୍ଡଳୀରେ ଅହଂଭାବ ଥିବାରୁ, ମୁଁ ଶବ୍ଦ ଥିବାରୁ, ନିଜକୁ ଶ୍ରେଷ୍ଠ ମନେ କରିବା ମନୋଭାବ ଥିବାରୁ ଆଜି ପରସ୍ପର ମଧ୍ୟରେ ଏକତା କମି କମି ଯାଉଛି, ପରସ୍ପର ମଧ୍ୟରେ ସ୍ନେହ ପ୍ରେମ କମି କମି ଯାଉଛି। ସେଥିପାଇଁ ଲୋକମାନେ ଅନ୍ୟମାନଙ୍କୁ ଘୃଣା କରିବାକୁ ଆରମ୍ଭ କରୁଛନ୍ତି। କିନ୍ତୁ ମୋର ପ୍ରିୟମାନେ, ପ୍ରଭୁଙ୍କର ଏହା ଇଚ୍ଛା ନୁହଁ। ଆଦ୍ୟ ମଣ୍ଡଳୀରେ ମଧ୍ୟ ଏ ପ୍ରକାର ମନୋଭାବ ନଥିଲା। ତେଣୁ ଆମ୍ଭେମାନେ ଯେଉଁ ମଣ୍ଡଳୀରେ ଅଛୁ, ପ୍ରଭୁ ଯେଉଁ ମଣ୍ଡଳୀର ଦାୟିତ୍ୱ ଆମକୁ ଦେଇଅଛନ୍ତି, ଜଣେ ମଣ୍ଡଳୀର ସେବକ ଭାବରେ, ଅଧ୍ୟକ୍ଷ ଭାବରେ, ନେତା ଭାବରେ, ବିଶେଷ କରି ଆମ୍ଭମାନଙ୍କ ମଣ୍ଡଳୀକୁ ଶୃଙ୍ଖଳା କରିବାର ଦାୟିତ୍ୱ ଆମ୍ଭମାନଙ୍କର ରହିଛି। ଖ୍ରୀଷ୍ଟ ପ୍ରଭୁ ସେ ଈଶ୍ୱର ରୂପୀ ହେଲେ ହେଁ ନିଜକୁ ନମ୍ର କରି, ନ୍ୟୁନ କରି ଏ ଜଗତ ମଧ୍ୟକୁ ସେ ଆସିଲେ। ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତଥାପି ସେ ଦାସ ରୂପ ଧାରଣ କରି ନିଜକୁ ଶୂନ୍ୟ କଲେ। ଯେତେବେଳେ ଆମେ ଫିଲିପିୟ ପୁସ୍ତକ 2 ଅଧ୍ୟାୟ ପାଠ କରିବା, ପ୍ରାଞ୍ଜଳ ଭାବରେ ସମସ୍ତ ବିଷୟ ଆମ୍ଭେମାନେ ଜାଣିପାରିବା। ଯଦି ଈଶ୍ୱର ହୋଇ ନିଜକୁ ନମ୍ର କଲେ, ନ୍ୟୁନ କଲେ, ଦାସ ରୂପ ଧାରଣ କଲେ, ନିଜର ପାୱାର ଅଧିକାରକୁ ସେ ବ୍ୟବହାର କଲେ ନାହିଁ, ତାହେଲେ ଆମେ ଜଣେ ଛାର ମନୁଷ୍ୟ ହୋଇ ନିଜକୁ କାହିଁକି ଆମେ ଉଚ୍ଚାଭିମାନ କରୁଛୁ? କାହିଁକି ଆମେ ନିଜକୁ ଆମେ ଶ୍ରେଷ୍ଠ ମନେ କରୁଛୁ? ପ୍ରଭୁ କ'ଣ ଏହା ଚାହାନ୍ତି କି? ସେଥିପାଇଁ ମୋର ପ୍ରିୟମାନେ, ବିଶେଷ କରି ଆମ୍ଭେମାନେ ସାବଧାନ ହେବା, କାରଣ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଯେଉଁ ଜିମେଦାର ଗୁଡ଼ିକୁ ଦେଇଛନ୍ତି ମଣ୍ଡଳୀ ମଧ୍ୟରେ, ସେ ସମସ୍ତ ବିଷୟର ଦିନେ ସେ ହିସାବ ସେ ଆମଠାରୁ ସେ ମାଗିବେ। ତେଣୁ ମୁଁ ଚାହେଁ ଆମ୍ଭେମାନେ ଯେଉଁ ମଣ୍ଡଳୀ ଗୁଡ଼ିକରେ ଅଛୁ, ସମସ୍ତ ମଧ୍ୟରେ ବିଶେଷ କରି ପ୍ରଭୁଙ୍କ ବାକ୍ୟ କ'ଣ କୁହେ ତା ଆମେ ବିଶେଷ କରି ଦୃଷ୍ଟିପାତ କରିବା। ଆମମାନଙ୍କ ପ୍ରଭୁ ପ୍ରଥମ ବିଷୟ, ଆମ ପ୍ରଭୁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ସେ କ'ଣ ଚାହାନ୍ତି ତାହା ଜାଣିବା ନିମନ୍ତେ ଆମ୍ଭେମାନେ ବିଶେଷ କରି ଯୋହନ ପୁସ୍ତକ 17 ଅଧ୍ୟାୟ 22 ପଦକୁ ପାଠ କରିବା। ଆଉ ତୁମ୍ଭେ ମୋତେ ଯେଉଁ ମହିମା ଦେଇଅଛ, ମୁଁ ସେମାନଙ୍କୁ ତାହା ଦେଉଅଛି, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତି। ଆମମାନଙ୍କ ତ୍ରାଣକର୍ତ୍ତା ଯେତେବେଳେ ଈଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କରନ୍ତି, ସେତେବେଳେ ବିଶ୍ୱାସୀମାନଙ୍କ ନିମନ୍ତେ ଏହା ପ୍ରାର୍ଥନା କରନ୍ତି। ସେ ପିତାଙ୍କ ନିକଟରେ ଏହା ନିବେଦନ କରନ୍ତି ଯେ ପିତା, ତୁମ ସହିତ ମୋର ଯେଉଁ ଏକତା ରହିଛି, ଆମେ ଦୁଇ ଜଣ ଯେ ପ୍ରକାର ଏକ ଅଟୁ, ସେପରି ବିଶ୍ୱାସମାନେ ପ୍ରତ୍ୟେକ ପରସ୍ପର ମଧ୍ୟରେ ସେମାନେ ଏକ ହୋଇ ରୁହନ୍ତୁ, ଅର୍ଥାତ୍ ଏକତାରେ ସେମାନେ ରୁହନ୍ତୁ। ମଣ୍ଡଳୀରେ, ଉପାସନାରେ, ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ ଏକ ଲୋକ ହୁଅନ୍ତୁ। ଏହା ଆମ୍ଭମାନଙ୍କର ପ୍ରଭୁଙ୍କର ଇଚ୍ଛା ଅଟେ। କିନ୍ତୁ ଆମ୍ଭମାନଙ୍କର ଇଚ୍ଛା କ'ଣ? ନିଜର ସ୍ୱାର୍ଥ ପାଇଁ, ଆମମାନଙ୍କର କିଛି ଇଚ୍ଛା ପାଇଁ ଆମେ କ'ଣ କରିଥାଉ? ମଣ୍ଡଳୀ ଥିବା କେତେକ ଲୋକମାନଙ୍କୁ ନିଜ ପକ୍ଷ ନେଇ ଆମେ କ'ଣ କରିଥାଉ? ମଣ୍ଡଳୀକୁ ଆମେ ଭାଗ ଭାଗ କରିଥାଉ। କିନ୍ତୁ ଈଶ୍ୱରଙ୍କର ଇଚ୍ଛା କ'ଣ? ଆମମାନଙ୍କର ପ୍ରଭୁଙ୍କର ଇଚ୍ଛା କ'ଣ? ପିତା ଆଉ ଯୀଶୁଙ୍କ ମଧ୍ୟରେ, ପିତା ପରମେଶ୍ୱର ଆଉ ତ୍ରାଣକର୍ତ୍ତା ଯୀଶୁଙ୍କ ମଧ୍ୟରେ ଯେଉଁ ଏକତା ରହିଅଛି, ତାହା ବିଶ୍ୱାସୀମାନଙ୍କ ମଧ୍ୟରେ ମଧ୍ୟ ରହୁ, ତାହା ପ୍ରଭୁ ଚାହାନ୍ତି। ତେଣୁ ମୋର ପ୍ରିୟମାନେ, ଯଦି ଆମେ ଭାଗ ଭାଗ କରିବାକୁ ଚାହୁଁଛୁ, ଭାଗ ଭାଗ କରିବା ପାଇଁ ଆମେ ପ୍ରୟାସ କରୁଛୁ ବିଭିନ୍ନ ପରିସ୍ଥିତି ପାଇଁ, ତାହେଲେ ଆମେ ଜାଣିବା ଦରକାର ଆମମାନଙ୍କ ତ୍ରାଣକର୍ତ୍ତାଙ୍କର ଇଚ୍ଛାର ବାହାରେ ଆମେ ଚିନ୍ତା କରୁଛୁ। ଆସନ୍ତୁ ଦ୍ୱିତୀୟ ବିଷୟକୁ ଆମେ ଦୃଷ୍ଟିପାତ କରିବା। ପାଉଲଙ୍କର ଇଚ୍ଛା କ'ଣ ଥିଲା ଆଉ ପାଉଲ କ'ଣ ପରାମର୍ଶ ଦେଉଛନ୍ତି ମଣ୍ଡଳୀ ଗୁଡ଼ିକୁ? ଆସନ୍ତୁ ଆମେ ପାଉଲଙ୍କର ସେଇ ପରାମର୍ଶକୁ ଜାଣିବା ପାଇଁ ଫିଲିପିୟ ପୁସ୍ତକ 2 ଅଧ୍ୟାୟ 2 ପଦରୁ 4 ପଦକୁ ପାଠ କରିବା। ଏହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ତାହେଲେ ତୁମ୍ଭେମାନେ ଏକ ମନା, ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର। ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ଏହି ସ୍ଥାନ ଯେତେବେଳେ ଆମ୍ଭେମାନେ ପାଠ କରୁଛୁ, ପ୍ରାଞ୍ଜଳ ଭାବରେ ଦେଖିପାରୁଛୁ ଯେ ପାଉଲ ମଧ୍ୟ ମଣ୍ଡଳୀ ମଧ୍ୟରେ ଯେପରି ଏକତା ରହିପାରିବ, ଏକ ପ୍ରେମର ସେମାନେ ବନ୍ଧା ହେଇପାରିବେ, ଏକ ଚିତ୍ତରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବେ ଆଉ ପରସ୍ପରକୁ ନିଜଠାରୁ ଶ୍ରେଷ୍ଠ ମନେ କରିବେ, ଏ ସମସ୍ତ ବିଷୟ ମଣ୍ଡଳୀକୁ ସେ ପରାମର୍ଶ ଦିଅନ୍ତି। କିନ୍ତୁ ଆଜିର ମଣ୍ଡଳୀର ଅଧ୍ୟକ୍ଷମାନେ, ମଣ୍ଡଳୀର ସେବକମାନେ, ମଣ୍ଡଳୀର ନେତାମାନେ କ'ଣ ପରାମର୍ଶ ଦିଅନ୍ତି? ଲୋକମାନଙ୍କୁ ପରସ୍ପର ମଧ୍ୟରେ ବିରୁଦ୍ଧ ଭାବ ଜନ୍ମାନ୍ତି ଆଉ ନିଜର ପକ୍ଷର ଲୋକମାନଙ୍କୁ ନେଇକି ଗୋଟେ ଛୋଟ ଦଳକୁ ସେମାନେ ଗଠନ କରନ୍ତି ଆଉ ପରସ୍ପର ମଧ୍ୟରେ ବାଦ ବିବାଦ ଲାଗି ରହିଥାଏ। ମୋର ପ୍ରିୟମାନେ, ପ୍ରଭୁଙ୍କର ଏହା ଇଚ୍ଛା ନୁହଁ, ପ୍ରଭୁ ଏହା ଚାହାନ୍ତି ନାହିଁ, ପ୍ରଭୁ ଏଥିପ୍ରତି ସନ୍ତୁଷ୍ଟ ନୁହନ୍ତି। ତେଣୁ ଆମେ ବିଶେଷ କରି ସାବଧାନ ହେବା ଆଉ ପ୍ରଭୁଙ୍କ କାର୍ଯ୍ୟ ଯେତେବେଳେ ଆମେ କରୁଛୁ, ସେ ସମସ୍ତ ମଧ୍ୟରେ ବିଶେଷ କରି ପ୍ରଭୁଙ୍କ ଦୃଷ୍ଟିରେ ଯେ ପ୍ରକାର ଆମେ ଦୋଷୀ ହେବା ନାହିଁ, ସେ ବିଷୟକୁ ଆମେ ଗୁରୁତ୍ୱ ମନେ କରିବା। ଆସନ୍ତୁ ଆମ୍ଭେମାନେ ତୃତୀୟ ବିଷୟଟିକୁ ଦୃଷ୍ଟିପାତ କରିବା। ଯେତେବେଳେ ଆମେ ଏକ ମନ ହେବା, ଏକ ପ୍ରେମରେ ଆମେ ବନ୍ଧା ହେବା, ଏକ ଚିତ୍ତ ହେବା, ସେତେବେଳେ ତାର ଫଳାଫଳ କ'ଣ ରହିଛି, ଏ ସମସ୍ତ ବିଷୟ ଜାଣିବା ନିମନ୍ତେ ଆସନ୍ତୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟରୁ ମାଥିଉ ପୁସ୍ତକ 18 ତାର 19 ପଦକୁ ପାଠ କରିବା। ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖା ହୋଇଛି, ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ କହୁଅଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ବାସ୍ତବରେ ମୋର ପ୍ରିୟମାନେ, ମଣ୍ଡଳୀ ମଧ୍ୟରେ ଯେତେବେଳେ ଆମେ ଏକତାରେ ରହିବା, ଏକମନା ହେବା, ଏକଚିତ୍ତ ହେବା, ଆଉ ଦୁଇ ଜଣ ହେଲେ ମଧ୍ୟ ଯେତେବେଳେ ଏକମନା ହେଇଯିବା, ଆଉ ଏକମନା ହୋଇ ପ୍ରଭୁଙ୍କୁ ଯେତେବେଳେ ଆମେ କିଛି ବିଷୟ ମାଗିବା, ପ୍ରଭୁ ତାହା ପ୍ରକାଶ କରନ୍ତି, ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ତାହା ସାଧିତ ହେବ। ଆଜି ମଣ୍ଡଳୀ ଦ୍ୱାରା ଯଦି ଆଶ୍ଚର୍ଯ୍ୟକର୍ମ ସାଧିତ ହେଉନାହିଁ, ଆଜି ମଣ୍ଡଳୀ ଦ୍ୱାରା ଯଦି ପ୍ରଭୁ ମହତ୍ କାର୍ଯ୍ୟ କରିପାରୁନାହାନ୍ତି, ତାର ଗୋଟିଏ କାରଣ ହେଉଛି ମଣ୍ଡଳୀ ମଧ୍ୟରେ ବାଦ ବିବାଦ ରହିଛି, ସେମାନଙ୍କ ମଧ୍ୟରେ ଏକତା ନାହିଁ। ସେଥିପାଇଁ ଆଜି ମଣ୍ଡଳୀ ଦ୍ୱାରା ପ୍ରଭୁ ମହତ୍ କାର୍ଯ୍ୟ ସେ କରିପାରୁନାହାନ୍ତି। ଆଜି ପ୍ରଭୁ ନୀରବ ହେଇକି ଅଛନ୍ତି। କିନ୍ତୁ ମୋର ପ୍ରିୟମାନେ, ଆସୁ ଆମ୍ଭମାନଙ୍କର ମଣ୍ଡଳୀ ଗୁଡ଼ିକୁ ଆମେ ଦୃଷ୍ଟିପାତ କରିବା। ଯେଉଁ ମଣ୍ଡଳୀର ଦାୟିତ୍ୱ ଆଜି ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଅଧ୍ୟକ୍ଷ ଭାବରେ, ସେବକ ଭାବରେ, ନେତା ଭାବରେ, ପାଳକ ଭାବରେ ଯଦି ପ୍ରଭୁ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ତାହେଲେ ସେ ମଣ୍ଡଳୀର ଭିତ୍ତିଭୂମିକୁ ଆମେ ସଜାଡ଼ିବା, ଯେମିତି ଆମେ ପରସ୍ପର ମଧ୍ୟରେ ଏକ ପ୍ରେମର ବନ୍ଧା ହେବା, ଏକ ଚିତ୍ତରେ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇପାରିବା, ଏକ ମନା ହେଇ ପ୍ରଭୁଙ୍କୁ ଆମେ କିଛି ବିଷୟ ମାଗିପାରିବା, ଆଉ ଏକ ପ୍ରେମରେ ଆମେ ବୃଦ୍ଧିପ୍ରାପ୍ତ ହେବା। ଆଉ ପ୍ରଭୁ ମଧ୍ୟ କ'ଣ କରିବେ ଜାଣିଛନ୍ତି? ପ୍ରଭୁ ଆମମାନଙ୍କର ଛୋଟ ମଣ୍ଡଳୀ ହେଲେ ମଧ୍ୟ, ଅଳ୍ପ ଜଣ ଥିଲେ ମଧ୍ୟ, ସେଇ କ୍ଷୁଦ୍ର ମଣ୍ଡଳୀ ଦ୍ୱାରା ପ୍ରଭୁ ତାଙ୍କର ମହତ୍ କାର୍ଯ୍ୟକୁ ସେ ସାଧନ କରିବେ। ତେଣୁ ଯେଉଁ ମଣ୍ଡଳୀର ଦାୟିତ୍ୱ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେ ମଣ୍ଡଳୀକୁ ଆମମାନଙ୍କର ନିଜ ଇଚ୍ଛା ଅନୁସାରେ ଗଠନ ନ କରି ଆମମାନଙ୍କର ପ୍ରଭୁଙ୍କର ଇଚ୍ଛା ଅନୁସାରେ, ଆମମାନଙ୍କର ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଗଠନ କରିବା। ନିଜର ଜ୍ଞାନ ଅନୁସାରେ ଗଠନ ନ କରି ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ଗଠନ କରିବା। ଆଉ ଆମେ ପ୍ରତ୍ୟେକ ଜଣ ଏକ ହୋଇ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ଆଉ ପ୍ରଭୁ ଆମମାନଙ୍କ ଦ୍ୱାରା ମହତ୍ ମହତ୍ କାର୍ଯ୍ୟ ସେ ସାଧନ କରିବେ। ଏହି ଅଳ୍ପ ଆଲୋଚନାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।